ଓଏଏସ୍ ସଂଘକୁ ତାଗିଦ କଲେ ରାଜସ୍ୱ ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ରହିଛି ପ୍ଲାନ୍ 1, 2, 3। ଏବେ ଷ୍ଟ୍ରାଇକ୍ କରିବାର ଉପଯୁକ୍ତ ସମୟ ନୁହେଁ। ଲୋକଙ୍କ ସେବାକୁ ନେଇ ସମ୍ବେଦନଶୀଳ ହେବା ଉଚିତ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାମଲାରେ ଓଏଏସ୍ ସଂଘକୁ କାର୍ଯ୍ୟରେ ଯୋଗ ଦେବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି, ଦଳରୁ ବି ହୋଇଛନ୍ତି ନିଲମ୍ବିତ। ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ପ୍ଲାନ୍ 1, 2, 3 ଥାଏ। ଏହି ଘଟଣାରେ ପ୍ରଚ୍ଛଦ ପଟରେ କିଏ ଥିବ ତାକୁ ମଧ୍ୟ ଗିରଫ କରାଯିବ। ବିନା ପ୍ରମାଣରେ ଗିରଫ କରାଗଲେ କୋର୍ଟ ଗ୍ରହଣ କରିବନି। ଏଥିସହ ଧର୍ମଘଟକୁ ନେଇ ସୁପ୍ରିମକୋର୍ଟର ମଧ୍ୟ କଟକଣା ରହିଛି କହି ଓଏଏସ୍ ସଂଘକୁ ତାଗିଦ କରିଛନ୍ତି ସୁରେଶ ପୂଜାରୀ।
ଦେଖନ୍ତୁ, ସରକାର କ'ଣ ବିଚାର କରୁଛନ୍ତି ତାକୁ ସାର୍ବଜନୀନ କରିକରି ଏ ବିବାଦକୁ ଆଗକୁ ଆହୁରି ବଢ଼ାଇବା ପାଇଁ ଏବଂ ଜଟିଳ କରିବା ପାଇଁ ମୁଁ ଚାହୁଁନାହିଁ। ସବୁ ସରକାରର ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ଥାଏ। ଯେଉଁ ଓଏଏସ୍ ଅଫିସର ମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି। ଏବେ 4ଟା ଜିଲ୍ଲା, 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ଆରମ୍ଭ ହେଲାଣି, ବାହୁଡ଼ା ଯାତ୍ରା ହେବ। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି। ପୁଣି 4-5 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାଟା ଆରମ୍ଭ ହେବ। ଲକ୍ଷ ଲକ୍ଷ ଭକ୍ତ ଆସିବେ। ଗୋଟେ ଘଟଣା ହେଇସାରିଛି, 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ପୁଣି ସୁନା ଭେଷ ହେବ, ଲକ୍ଷ ଲକ୍ଷ ଆସିବେ। ଏଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ। ସେମାନେ ଏ ଷ୍ଟ୍ରାଇକ୍କୁ ବନ୍ଦ କରିକିରି ଲୋକଙ୍କର ସେବାରେ, ବନ୍ୟା ଅଞ୍ଚଳର ଲୋକଙ୍କର ସେବାରେ ଏବଂ ରଥଯାତ୍ରାରେ ସାମିଲ।
ଅନ୍ୟପଟେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ବି ଓଏଏସ୍ ସଂଘର ଗୋଟିଏ ଗୋଷ୍ଠୀ କାର୍ଯ୍ୟ ବନ୍ଦ ଜିଦ୍ରେ ରହିଛନ୍ତି ଅଟଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଜାରି ରହିବ। ବନ୍ୟାଞ୍ଚଳ ଓ ରଥଯାତ୍ରାରେ ଆମ ଅଫିସର କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂରା ଭରସା ଅଛି, ନିଶ୍ଚିତ ଆକ୍ସନ ହେବ। ଆକ୍ସନ ହେବାର ଘଣ୍ଟାକ ଭିତରେ ସମସ୍ତେ କାର୍ଯ୍ୟରେ ଯୋଗଦେବୁ ବୋଲି କହିଛନ୍ତି ଓଏଏସ୍ ସଂଘର ସଭାପତି ଜ୍ୟୋତି ମିଶ୍ର।
ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ଯଦି ରାଜ୍ୟ ସରକାର ଯୋଉ ଯୋଉ ଡିମାଣ୍ଡ ଆମ ଅଛି, ଯଦି ସେଇ ଜିନିଷକୁ ଗ୍ରହଣ କରିଦେବେ ତ ଆମେ ୱିଦିନ୍ 1 ଆୱାର ଭିତରେ ରିଜ୍ୟୁମ୍ କରିବୁ। ଆମକୁ କ'ଣ ଭଲ ଲାଗୁଛି କାମ ନ କରିକି ଆମେ ଛୁଟିରେ ରହିବାକୁ? ଆମକୁ ଭଲ ଲାଗୁଛି?
ତେବେ ଏଠି ପ୍ରଶ୍ନ, କାହିଁକି ନିଜ ଜିଦ୍ରେ ଅଟଳ ଓଏଏସ୍ ସଂଘ? ଏହି ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର କହିବା ପରେ ବି କାହିଁକି ଥମୁନି ବିବାଦ? ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବାକୁ ଓଏଏସ୍ ସଂଘ ପକ୍ଷରୁ ହେଉଛି କି ବ୍ଲୁ ପ୍ରିଣ୍ଟ? ତେବେ ଆଗକୁ ଓଏଏସ୍ ସଂଘ କରିଥିବା ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ମୋହନ ସରକାର କି ରଣନୀତି ଆପଣାଉଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।